ଚାନ୍ଦବାଲି ଏନ୍ଏସି ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ପଞ୍ଚାୟତ ଗୃହ ପଛପଟୁ 10 ବର୍ଷର ନାବାଳିକାର ମୃତଦେହ ଉଦ୍ଧାର। ଦେହରେ ରହିଛି କ୍ଷତଚିହ୍ନ। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ପୋଲିସ ପକ୍ଷରୁ ତଦନ୍ତ ଜାରି। କୃଷି ଦିବସରେ ସମ୍ମାନ ବଦଳରେ ରାଜରାସ୍ତାରେ ଚାଷୀ। ଉଠୁନି ଧାନ, ମିଳୁନି ଇନପୁଟ ସବସିଡି। ମିଲର ଓ ସରକାରଙ୍କ ମଧୁଚନ୍ଦ୍ରିକା। ସରକାରଙ୍କୁ ଘେରିଲା ବିଜେଡି। ବିଜେପି ସରକାରରେ ଫସଲ ବିକି ପାରୁନାହାନ୍ତି ଅନ୍ନଦାତା। ମନଇଚ୍ଛା ଚାଲିଛି କଟନୀ ଛଟନୀ। ରାଜରାସ୍ତାକୁ ଓହ୍ଲାଇବାକୁ ବିରୋଧୀଙ୍କ ଚେତାବନୀ। ସରକାରଙ୍କ ଯୁକ୍ତି, ସବୁ ଚାଉଳ ଉଠାଇବା ନୁହେଁ ସମ୍ଭବ। ପ୍ରଥମରୁ ମୁଣ୍ଡରେ ବାଜିଲା ଚାଳ। ବିବାଦର ହେବ କି ଅବସାନ? ମହାନଦୀ ଲାଗି ଗଠିତ ସର୍ବଦଳୀୟ କମିଟିର ପ୍ରଥମ ବୈଠକ ହୋଇପାରିଲାନି ସହମତି। ବିଜେଡି କହିଲା ଟ୍ରିବ୍ୟୁନାଲ ହିଁ ଏକମାତ୍ର ବିକଳ୍ପ। କଂଗ୍ରେସର ସମର୍ଥନ। ରାଜ୍ୟବାସୀଙ୍କୁ ଜଣାଯାଉ ପ୍ରକୃତ ସ୍ଥିତି। ଅଧ୍ୟକ୍ଷ କହିଲେ ଓଡ଼ିଶା ସ୍ୱାର୍ଥକୁ ଫୋକସ୍। ଗଣମାଧ୍ୟମକୁ ଜଣାଯିବନି ଆପୋଷ ସମାଧାନର ବାଟ। ଏକୁଟିଆ ଚାହିଁଲେ କରିପାରିବେନି ସବୁ। ସଂଗଠନକୁ ମଜବୁତ ଲାଗି ବରିଷ୍ଠ ଏକାଠି ହେବା ଆବଶ୍ୟକ। ଭକ୍ତଙ୍କୁ ପୁଣି ଜୟଦେବଙ୍କ ପରାମର୍ଶ। ହାତ ମୁଠା ଟାଣ କରିବାକୁ ଭିଡ଼ିଲେ ଅଣ୍ଟା। ସୁର କହିଲେ ନୂଆ ବର୍ଷରେ ମିଶିବ ମନ। ଜାନୁଆରୀରେ ଭୋଜି, ଏକଜୁଟ ହେବେ ମଙ୍ଗୁଆଳ। ସେପଟେ ଯାଜପୁରରେ ମୋକିମଙ୍କ ଶକ୍ତି ପ୍ରଦର୍ଶନ। ସମୀକ୍ଷକଙ୍କ ମତ ଏକ ହେବା ଜରୁରୀ। ମାତ୍ର ଦେଢ଼ ଘଣ୍ଟାର ଟ୍ରେଡିଂ, ହଠାତ୍ ବଢ଼ିଗଲା ସୁନା ଦର। 1,27,000 ଛୁଇଁଲା 22 କ୍ୟାରେଟ୍ ଅଳଙ୍କାର। 1,40,000 ଡେଇଁଲା 24 କ୍ୟାରେଟ୍ ଗହଣା। ବିଶେଷଜ୍ଞଙ୍କ ଆକଳନ, ଆଗକୁ ଆହୁରି ବଢ଼ିବ ରେଟ୍। ଗଚ୍ଛିତ କରୁଛନ୍ତି ଚୀନ ଓ ଅନ୍ୟ ରାଷ୍ଟ୍ର। ମଲ୍ଟି ଆସେଟ୍ରେ କର ପୁଞ୍ଜି ନିବେଶ। ଯେତିକି ଦରକାର ସେତିକି କିଣିବାକୁ ଅପିଲ। ପ୍ରଭାବିତ ହେଉଛି ଟଙ୍କା। ପିୟୁସିସି ନଥିଲେ ନୂଆ ବର୍ଷରୁ ପେଟ୍ରୋଲ ପମ୍ପରେ ତେଲ ମନା। ସରକାରଙ୍କ ନିଷ୍ପତ୍ତିକୁ ନେଇ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ। ନିୟମକୁ ଆଗରୁ କାହିଁକି ହେଉନଥିଲା ପାଳନ? ଫାଇନ୍ ଥିଲେ ପ୍ରଦୂଷଣ ସାର୍ଟିଫିକେଟ୍ ବାହାରିବାକୁ କାଠିକର ପାଠ। ଆଉ 8 ଦିନର ମହଲତକୁ ନେଇ ଉଠିଲାଣି ପ୍ରଶ୍ନ। ଏକ ମାସ ଲାଗିଯିବ ବୋଲି ସବୁ ଗାଡ଼ି ମାଲିକଙ୍କ ମତ।